ଆକ୍ସନ ଦେଖାଇଥିଲା ପାକିସ୍ତାନ, ଭାରତ ଦେଖାଇଲା ପରାକ୍ରମ। ପାକିସ୍ତାନର ବିଭିନ୍ନ ଘାଟିରେ ଯାଇ ପହଞ୍ଚିଲା ମାଳମାଳ ଟ୍ୟାଙ୍କ। ଭୟରେ ଥରିଲା ପାକିସ୍ତାନ ଓ ଚାଇନା। ପାକିସ୍ତାନ ଏବଂ ଚାଇନା ଦେଖିଲା ଭାରତର ଶକ୍ତି। ପାକିସ୍ତାନ ମାଳମାଳ ଟ୍ୟାଙ୍କ ଦେଖି ଥରିଲାଣି। ଚାରିପଟୁ ଘେରି ରହିଲେଣି ଭାରତୀୟ ସେନା। ଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସୀମାରେ ମହଜୁଦ ଅଛି ଯଥେଷ୍ଟ ପରିମାଣର ଟ୍ୟାଙ୍କ। ବୋଫର୍ସ ଠାରୁ ଆରମ୍ଭ କରି ଆର୍ଟିଲାରୀ ଗନ୍ ମଧ୍ୟ ପହଞ୍ଚିଗଲାଣି ସୀମାନ୍ତ ଅଞ୍ଚଳରେ। ଆଉ ମିଳିବନି ରକ୍ଷା, ଶତ୍ରୁ ଦେଶ ଗୁଡ଼ିକରେ ହେବ ତୁହାକୁ ତୁହା ଆକ୍ରମଣ। ଚୀନ ଏବଂ ପାକିସ୍ତାନ ଉଭୟ ନିଜ ସୀମାରେ ଟ୍ୟାଙ୍କ ମୁତୟନ କରିଥିବା ବେଳେ ଭାରତ ମଧ୍ୟ ଶହ ଶହ ଟ୍ୟାଙ୍କ ମୁତୟନ କରିଛି କାଶ୍ମୀରର ବିଭିନ୍ନ ସୀମାରେ। 16 ଡିସେମ୍ବର 2025ରେ ଭାରତୀୟ ସାମରିକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କାଶ୍ମୀର ସୀମାରେ ପହଞ୍ଚିଛି ଶହ ଶହ ଟ୍ୟାଙ୍କ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଖାଲି ସେତିକି ନୁହେଁ, ଟ୍ରେନ୍ ସାହାଯ୍ୟରେ କାଶ୍ମୀରରେ ପହଞ୍ଚିଛି tank, Bofors gun, petrol tank, artillery gun ଓ ଔଷଧୀୟ ସାମଗ୍ରୀ। ଆଉ ଏହା ଉପରେ ଆରମ୍ଭ ହୋଇଛି ଯୁଦ୍ଧ ପ୍ରସ୍ତୁତି। ମିସାଇଲ ମାଡ଼ ଆଉ ବୋମାରେ ଥରିବାକୁ ଲାଗିଲାଣି ପାକିସ୍ତାନ। ଶତ୍ରୁ ଦେଶ ଉପରେ ଆକ୍ରମଣ କରିବାର ଅଭ୍ୟାସ ଜାରି ରଖିଛି ଭାରତୀୟ ସେନା। ଚାରିପଟୁ ଘେରି ଲଗାତାର କରାଯାଉଛି ଆକ୍ରମଣ। ଏମିତି କିଛି ଖବର ଏବେ ପାକିସ୍ତାନ ସେହବାଜ ସରକାରଙ୍କ କାନରେ ଯାଇ ପହଞ୍ଚିଲାଣି। ଏବେ ଖାଲି ମିଟିଂ ପରେ ମିଟିଂ କରୁଛି ପାକିସ୍ତାନ ସେନା। ଭାରତ ପାକିସ୍ତାନ ଭିତରେ ଏବେ ସ୍ଥିତି ଖରାପ ହେବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇପାରେ। ମୁନିର ଏବେ ପାକିସ୍ତାନର ତିନି ସେନାର ମୁଖ୍ୟ। ଏବେ ମୁନିର ଭାରତକୁ ବାରମ୍ବାର ଧମକ ଦେବାରେ ଲାଗିଛନ୍ତି। ଭାରତ ଉପରେ ଆକ୍ରମଣ କରିବାକୁ ଦେଇଛନ୍ତି ଚେତାବନୀ। ଆଉ ଏହାପରେ ଭାରତ ଆରମ୍ଭ କରିଦେଇଛି ଶକ୍ତ ସାମରିକ ପ୍ରସ୍ତୁତି। ଶହ ଶହ ଟ୍ୟାଙ୍କ ସହିତ ପ୍ରଚୁର ପରିମାଣର ଯୁଦ୍ଧାସ୍ତ୍ର ଯାଇ ପହଞ୍ଚିଛି କାଶ୍ମୀରରେ। ଏବେ କାଶ୍ମୀରରେ ଯୁଦ୍ଧାସ୍ତ୍ର ପହଞ୍ଚାଇବାରେ କୌଣସି ଅସୁବିଧା ବି ହେଉନି, କାରଣ କାଶ୍ମୀରର ପାହାଡ଼ ଉପରେ ଠିଆ ହୋଇଛି ବଡ଼ ରେଳ ଧାରଣା। ଏହା ଉଧମ ଶ୍ରୀନଗର ବାରାମୁଲାର ସଂଯୋଗ କରୁଛି, ଯାହା ଭାରତୀୟ ସେନା ପାଇଁ ଗୋଟେ ବଡ଼ ଉପଲବ୍ଧି। ଏହି ଟ୍ରେନ୍ ଯୋଗେ ଶୀଘ୍ର ଯୁଦ୍ଧାସ୍ତ୍ର ଯାଇ ଶୀଘ୍ର ଯୁଦ୍ଧକ୍ଷେତ୍ରରେ ପହଞ୍ଚି ଯାଇପାରିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।